ମାଟିରେ ମିଶିଲା ମାର୍କେଟ କମ୍ପ୍ଲେକ୍ସ। ଭଙ୍ଗାଗଲା ପୁରୀ ବଡ଼ଦାଣ୍ଡରେ ଥିବା ବହୁ ପୁରାତନ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ। ଏହି ମାର୍କେଟ କମ୍ପ୍ଲେକ୍ସକୁ ପ୍ରଶାସନ ତରଫରୁ ପୂର୍ବରୁ ଅସୁରକ୍ଷିତ ଘୋଷଣା କରାଯାଇ 169 ଜଣ ଦୋକାନୀଙ୍କୁ ସ୍ଥାନ ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ଏଠାରେ ଏକ ବହୁତଳ ମାର୍କେଟ କମ୍ପ୍ଲେକ୍ସ କରି ସମସ୍ତ ବିସ୍ଥାପିତଙ୍କୁ ଥଇଥାନ କରାଯିବାର ପ୍ରସ୍ତାବ ରହିଛି।
କିଛି ଦିନର ନୀରବତା ପରେ ପୁରୀରେ ପୁଣି ଉଚ୍ଛେଦ ଅଭିଯାନ। ପୁରୀର ଦୁଇ ପୁରାତନ ମାର୍କେଟ କମ୍ପ୍ଲେକ୍ସ ଅସୁରକ୍ଷିତ ଘୋଷିତ ହେବା ପରେ ଆଜି ଚାଲିଲା ବୁଲଡୋଜର। ପ୍ରଥମେ ବଡ଼ଦାଣ୍ଡରେ ଥିବା 1976 ମସିହାରେ ନିର୍ମିତ ମ୍ୟୁନିସିପାଲିଟି ମାର୍କେଟର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ଓ ପୋଲିସ ଉପସ୍ଥିତିରେ ଭଙ୍ଗାଯାଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସକୁ। 169ଟି ଦୋକାନ ଘର ଥିବା ଏହି କମ୍ପ୍ଲେକ୍ସରେ 9ଟି ବୁଲଡୋଜର ଲଗାଯାଇ ଭଙ୍ଗାଭଙ୍ଗି କରାଯାଇଥିଲା।
ଡିମୋଲିସନ୍ ପାଇଁ ଆଗରୁ ତ ଆମେ ତାଙ୍କୁ ନୋଟିସ୍ ଦେଇଥିଲୁ। ନୋଟିସ୍ ଦେଲା ପରେ ସେମାନେ ସବୁ ଘର ଖାଲି କରିଦେଲେ, ଦୋକାନ ଘର। ଦୋକାନ ଘର ଖାଲି କରିବା ପରେ କାଲି ଆମେ ବସିକି ଡିସାଇଡ଼୍ କଲୁ, ମ୍ୟାନ୍ ମେସିନାରୀ, ତାପରେ ପୋଲିସ ଫୋର୍ସ ସବୁ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ପରେ ସବୁ ରେଡ଼ି କରାହେଲା ଏବଂ ଆଜି ସକାଳ 7ଟାରୁ ଏଇ ଅପରେସନ୍ ଆରମ୍ଭ କରାହେଇଛି।
ବଡ଼ଦାଣ୍ଡର ମ୍ୟୁନିସିପାଲିଟି ମାର୍କେଟ ସହ ମୋଚିସାହିର ମହୋଦଧି ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଅସୁରକ୍ଷିତ ଘୋଷିତ ହୋଇଥିଲା। ଗତ 14 ତାରିଖ ସୁଦ୍ଧା ଏହି ଦୁଇ କମ୍ପ୍ଲେକ୍ସରୁ ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବ୍ୟବସାୟୀମାନେ ମଧ୍ୟ ଦୋକାନ ଖାଲି କରି ଏହି ଉଚ୍ଛେଦ କାର୍ଯ୍ୟରେ ସହଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ମୁତାବକ ଏହି ସ୍ଥାନରେ ଏକ ବହୁତଳ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ 350ରୁ ଅଧିକ ଦୋକାନୀଙ୍କୁ ଥଇଥାନ କରାଯିବ। ତେବେ ଦୋକାନୀମାନେ ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ କରି ସେମାନଙ୍କୁ ଥଇଥାନ କରିବାକୁ ଅନୁରୋଧ କରିଛନ୍ତି।
ଯେଉଁ ମ୍ୟୁନିସିପାଲିଟି ମାର୍କେଟ ଯେଉଁ ଦେଖୁଥିବେ, ଏଇଟା ବହୁତ ପୁରୁଣାର ମାର୍କେଟ ଥିଲା। ତାକୁ ଆମେ ଭାଙ୍ଗିକିରି ଯେଉଁ ମଲ୍ଟି ଲେଭେଲ୍ ହେଉଛି, ଏଠି ଦୋକାନ ସବୁ ରହିବ। ସେଥିପାଇଁ ଅଲରେଡ଼ି ଟେଣ୍ଡର ବାହାରି ସାରିଛି। ସେଥିପାଇଁ ଆଜି ସମସ୍ତ ଦୋକାନୀମାନଙ୍କୁ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ବାହାର କରିବା ପାଇଁ କରାଯାଇଥିଲା। ସେମାନେ ଅଲରେଡ଼ି ଜିନିଷ ବାହାର କରିସାରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଠି ଯେଉଁ ମ୍ୟୁନିସିପାଲିଟି ମାର୍କେଟକୁ ଭଙ୍ଗା ହେଇକରି କାମ ଚାଲିଛି ଏବଂ ତା ଉପରେ ନୂଆ ମାର୍କେଟ ବିଲ୍ଡିଂ ହେବ।
ଭଙ୍ଗାଭଙ୍ଗି ଏଇ କୋଠା ଯେମିତି ଅବସ୍ଥାରେ ଥିଲା ଭାଙ୍ଗିବା ଦରକାରକୁ, କିନ୍ତୁ ଯଥାଶୀଘ୍ର ଆମକୁ ଥଇଥାନ କରିବା ଦରକାର। ଆମେ ଏଇଠି 169 ଦୋକାନ ଥିଲୁ। ଆମକୁ 15 ତାରିଖ ଟାଇମ୍ ଦେଇଥିଲେ। 15 ତାରିଖ ଭିତରେ ଆମେ ଯେ ଯାହାର ଖାଲି କରିକି ନେଇଯାଇଥିଲୁ, କିନ୍ତୁ 15 ତାରିଖଟା ସେଇଟା ସିଫ୍ଟ କରିକି 20 ତାରିଖ ଆଜି କରୁଛନ୍ତି। କିନ୍ତୁ ଯାହା କରୁଛନ୍ତି ଭଲ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପରେ ଏବେ ଅସୁରକ୍ଷିତ ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ନେଇ ପ୍ରଶାସନ ଅଣ୍ଟା ଭିଡ଼ିଛି। ତେବେ ଉଚ୍ଛେଦ ସହ ଥଇଥାନ ଏବେ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।